ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ସେପ୍ଟେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2023 ସେପ୍ଟେମ୍ବର ମାସଟି ସାମାନ୍ୟ ରହିବ, କାହିଁକି ନା ଦେବଗୁରୁ ବୃହସ୍ପତି ରାହୁଙ୍କ ସହିତ ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି। କର୍ମଫଳଦାତା ଶନିଦେବ ଦଶମ ଭାବରେ ବକ୍ରି ଅବସ୍ଥାରେ ବିରାଜିତ ଅଛନ୍ତି। ଶୁକ୍ର ମଧ୍ୟ ବକ୍ରି ଅବସ୍ଥାରେ ତୃତୀୟ ଭାବରେ 2 ଅକ୍ଟୋବର ପର୍ଯ୍ୟନ୍ତ ବିରାଜିତ ରହିବେ ଏବଂ ବୁଧ ଗ୍ରହ ପଞ୍ଚମ ଭାବରେ 1 ଅକ୍ଟୋବର ପର୍ଯ୍ୟନ୍ତ ବିରାଜିତ ରହିବେ ଏବଂ ମଙ୍ଗଳ ଗ୍ରହ ପଞ୍ଚମ ଭାବରେ 3 ଅକ୍ଟୋବର ପର୍ଯ୍ୟନ୍ତ ବିରାଜିତ ରହିବେ। ତଥା ଗ୍ରହଙ୍କ ଏହି ସ୍ଥିତି କାରଣରୁ ବ୍ୟକ୍ତିଙ୍କୁ କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହା ବ୍ୟତୀତ କ୍ୟାରିୟର କ୍ଷେତ୍ରରେ ନାନା ପ୍ରକାରର ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଶନିଦେବଙ୍କ ବକ୍ରି ସ୍ଥିତି କାରଣରୁ କ୍ୟାରିୟର କ୍ଷେତ୍ର ପ୍ରଭାବିତ ହେବ। ଆକସ୍ମିକ ଭାବରେ ଚାକିରିରେ ପରିବର୍ତ୍ତନ ତଥା ସ୍ଥାନାନ୍ତରଣର ସମ୍ଭାବନା ରହିଛି ଏବଂ କର୍ମସ୍ଥଳରେ ନାନା ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହା ବ୍ୟତୀତ ଦ୍ୱାଦଶ ଭାବରେ ରାହୁ ବୃହସ୍ପତିଙ୍କ ଉପସ୍ଥିତି କାରଣରୁ କ୍ୟାରିୟର କ୍ଷେତ୍ରରେ ପ୍ରଗତି ହେବାରେ ବିଳମ୍ବର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ କାର୍ଯ୍ୟଚାପ ବୃଦ୍ଧି ପାଇବ, କିନ୍ତୁ ବାଣିଜ୍ୟ ବ୍ୟବସାୟ ପାଇଁ ମାସଟି ଲାଭଦାୟକ ରହିବ। ବ୍ୟବସାୟିକ ନିବେଶ ଲାଭଦାୟକ ସିଦ୍ଧ ହେବ ତଥା ଆପଣ ବ୍ୟବସାୟର ବିସ୍ତାର ଯୋଜନାରେ କାର୍ଯ୍ୟ କରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ରାହୁ ଓ ବୃହସ୍ପତିଙ୍କ ଦ୍ୱାଦଶ ଭାବରେ ଉପସ୍ଥିତି କାରଣରୁ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। ରାଶି ସ୍ୱାମୀ ଶୁକ୍ରଙ୍କ ଦୁର୍ବଳ ସ୍ଥିତି କାରଣରୁ ଆପଣଙ୍କ ବ୍ୟୟଭାର ବୃଦ୍ଧି ପାଇବା ସହିତ ଆର୍ଥିକ କ୍ଷତିର ମଧ୍ୟ ସାମ୍ନା କରିବାକୁ ପଡ଼ିବ, କିନ୍ତୁ ବ୍ୟବସାୟରେ ଉତ୍ତମ ଆର୍ଥିକ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି ତଥା ଆପଣ ଉତ୍ତମ ଲାଭ ଅର୍ଜନ କରିବାରେ ସକ୍ଷମ ହେବେ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ପ୍ରେମୀଙ୍କ ସହିତ ପାରସ୍ପରିକ ବୁଝାମଣାର ଅଭାବ ଦେଖିବାକୁ ମିଳିବ। ପ୍ରେମକାରକ ଗ୍ରହ ଶୁକ୍ର ଦୁର୍ବଳ ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ ଆକର୍ଷଣରେ ହାନି ଘଟିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ ଜୀବନସାଥୀଙ୍କ ସହିତ କିଛି ଭୁଲ ବୁଝାମଣା ଉତ୍ପନ୍ନ ହେବା କାରଣରୁ ବାଦ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ସ୍ଥିତିକୁ ନିୟନ୍ତ୍ରଣ ରଖିବା ସହିତ ଜୀବନସାଥୀଙ୍କ ଭାବନାର ସମ୍ମାନ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ସ୍ଥିତି ସାମାନ୍ୟ କଠିନ ସିଦ୍ଧ ହେବ। ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ବୁଧ ବକ୍ରି ସ୍ଥିତିରେ ବିରାଜିତ ଅଛନ୍ତି, ଯାହାଫଳରେ କିଛି ପାରିବାରିକ ସମସ୍ୟା କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ଅନାବଶ୍ୟକ ଯୁକ୍ତିତର୍କର ସମ୍ଭାବନା ରହିଛି। ସେଥିପାଇଁ ପାରିବାରିକ ଶାନ୍ତି ବଜାୟ ରଖିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ, କାହିଁକି ନା କିଛି ଗ୍ରହଙ୍କ ଦୁର୍ବଳ ସ୍ଥିତି କାରଣରୁ ଉଚ୍ଚ ରକ୍ତଚାପ ଓ ପାଚନ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଓଁ ଶୁକ୍ରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ସେପ୍ଟେମ୍ବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।